ଦୁଇଟି ଡଙ୍ଗା ମୁହାଁମୁହିଁ, ଅଳ୍ପକେ ବର୍ତିଲେ 20 ଯାତ୍ରୀ। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ସ୍ୱାଧୀନତାର 76 ବର୍ଷ ପରେ ବି ଏବେ ଲୋକମାନେ ନଦୀ ପାର ହେବା ପାଇଁ ଡଙ୍ଗା ଉପରେ ନିର୍ଭର କରିବା ପାଇଁ ପଡୁଛି। ଲୋକେ ଯାଇ ମଙ୍ଗଳ ଗ୍ରହରେ ବସବାସ କଲେଣି, ହେଲେ ସରକାର ଗୋଟିଏ ପୋଲ ନିର୍ମାଣ କରିବା ପାଇଁ ଏବେ ବି ଅକ୍ଷମ। ଲୋକମାନଙ୍କର କହିବା ମୁତାବକ ଏଥିରେ ଭୁଲ କାହାର? ସରକାରଙ୍କର ଆନ୍ତରିକତାର ଅଭାବ ନୁହେଁ ତ? ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବୈତରଣୀ ନଦୀ ତିନିତର ଘାଟ ନିକଟରେ ଦୁଇ ବୋଟ୍ ମଧ୍ୟରେ ଧକ୍କା ହେବା ଫଳରେ ବୋଟ୍ରେ ବସିଥିବା ଜଣେ ଛୋଟ ପିଲା ଏବଂ ଜଣେ ବୟସ୍କ ଲୋକ ବୋଟ୍ରୁ ନଦୀକୁ ଖସି ପଡ଼ିଥିଲେ। ତୁରନ୍ତ ବୋଟ୍ ଚାଳକ ତାଙ୍କୁ ଲାଇଫ୍ ଜ୍ୟାକେଟ୍ ସାହାଯ୍ୟରେ ଉଦ୍ଧାର କରିଥିଲେ। ହେଲେ ସେମାନେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଘାଟ ନିକଟରେ ଘାଟର ଡଙ୍ଗା ସାହାଯ୍ୟରେ ଘାଟ ପାରି ହେଉଥିବା ବେଳେ ବିପରୀତ ପଟୁ ଆସୁଥିବା ଏକ ବାଲି ବୋଝେଇ ଡଙ୍ଗା ତାଙ୍କୁ ଧକ୍କା ଦେଇଥିଲା। ହେଲେ ଅନ୍ୟମାନେ ସବୁ ସୁରକ୍ଷିତ ଥିବା ଜଣାପଡ଼ିଛି। ଖବର ପାଇ ଚାନ୍ଦବାଲି ଓ ଆରଡି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି, କାହିଁକି ଏମିତି ଘଟଣା ଘଟିଲା। ଉଦ୍ଧାର ହୋଇଥିବା ଦୁଇ ଜଣଙ୍କ ଭିତରୁ ଜଣଙ୍କ ଘର ରାଜକନିକା ଅଞ୍ଚଳର। Bureau report, Basudha TV.
ନାଁ କହିବେ ଆଜ୍ଞା?
ଅକ୍ଷୟ କୁମାର ନାୟକ, କୋଇଲପୁର ପଞ୍ଚାୟତ, ଘର ଅରପଦା।
କେଉଁଠୁ ଆସି?
ମୁଁ ରାଜକନିକାରୁ ଆସିଥିଲି ଠାକୁର ଆରଡ଼ିର ଦର୍ଶନ କରିବା ପାଇଁ।
କ'ଣ ଘଟଣା ଘଟିଥିଲା ଆପଣଙ୍କର? କ'ଣ ମାନେ ଡଙ୍ଗାରେ କେମିତି କ'ଣ ପାରି ହେଉଥିଲେ?
ଯେଉଁ ତିନିତରା ଘାଟରେ ଆସୁଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେଇ ସମୟରେ ମଝି ନଦୀରେ ଗୋଟେ ବାଲି ବୋଝେଇ ଡଙ୍ଗାଟେ ଆସିଲା। ଆଉ ଡଙ୍ଗାରେ ବସିଥିଲୁ, ସେ ଡଙ୍ଗାକୁ ମାନେ ଧକ୍କା ଦେଲା। ଧକ୍କା ଦେଲା ଫଳରେ ତାପରେ ମୋ ପୁଅ ଆଉ ଗୋଟେ ବୁଢ଼ା ମଉସାଟେ ସେ ପାଣି ଭିତରକୁ ମାନେ ପଡ଼ିଗଲେ। ପଡ଼ିଗଲା ପରେ 10 ମିନିଟ୍ ପାଣି ଭିତରେ ସେ ପିଲା ରହିଲା ପରେ ତାପରେ ଉପରକୁ ଉଠିଲା। ମୁଁ ସେତେବେଳେ ଡାକି ଗୋଟେ ମିନିମମ୍ 10 ମିନିଟ୍ ଖଣ୍ଡ ପାଣି ଭିତରେ କୁଆଡ଼େ ଚାଲିଗଲା। ମୁଁ ଭାବିଲି ସେ ଆଉ ବୋଧେ। ତାପରେ ମୁଁ କନ୍ଦାକଟା କରି ଠାକୁରଙ୍କୁ ଡାକିଲା ପରେ ତାପରେ ସେ ପୁଅଟେ କ'ଣ କରୁଛି ନା ଉପରକୁ ମାନେ ତା ମୁହଁଟାକୁ ଦେଖେଇଲା। ଦେଖିଲା ପରେ ମୁଁ କହିଲି, ଏଇ ପୁଅ ଅଛି। ତାପରେ ସେଇ ସମୟରେ ଗୋଟେ ବୁରୁଅ ଭାସି ଆସୁଥିଲା, ସେ ବୁରୁଅକୁ ଧରିଲା। ଧରିଲା ପରେ ଇଏ ବୁଢ଼ା ମଉସାଟା ଇଏ କୁଆଡ଼େ ଯାଉଥିଲା, ଇଏ ସେଇ ସମୟରେ ତାରି ପାଖରେ ଉଠି ପଡ଼ିଲା। ଉଠି ପଡ଼ିଲା ପରେ ସେ ବୁଢ଼ା ମଉସାକୁ କାନ୍ଧରେ ହାତ ଦେଲା। ଦେଲା ପରେ ମୁଁ ଇଏ ଭୁଟୁ ଭୁଟି ବାଲାଙ୍କୁ କନ୍ଦାକଟା କଲି, ଭାଇ, ତୁମେ ଟିକେ ବାଉଁଶ ଟିକେ ପକାଇ ଦିଅ କି କିଛି ତୁମର ଅଛି ଯଦି କିଛି ସେଫ୍ଟି କରିବା ପାଇଁ ତାକୁ ଦିଅ। ଇଏ ଦୁଇ ଜଣ ଭୁଟୁ ଭୁଟି ତାଙ୍କର ମାଡ଼ଗୋଳ ଲାଗିକି ତାଙ୍କର ଛାନିଆରେ ପଳେଇ ଯାଉଥିଲେ। ମୁଁ ସେ ଯେଉଁ ଆମେ ଯେଉଁ ଭୁଟୁଭୁଟିରେ ବସିଥିଲୁ, ତାକୁ ଅତି ରିକ୍ୱେଷ୍ଟ, ତା ଗୋଡ଼ ହାତ ଧରିଲା ପରେ ସେମାନେ ସବୁଠୁ କ'ଣ କଲେ ନା ଟିକେ ସ୍ଲୋ କଲେ। ପରେ ପଛପଟରୁ କେମିତି କ'ଣ ସେ ପୁଅକୁ ଉଦ୍ଧାର କଲେ। ଆଉ ଅନ୍ୟ ଯାତ୍ରୀମାନେ ସବୁ ଥିଲେ, ସେମାନେ କନ୍ଦାକଟା କରିକି ସମସ୍ତେ ଯାଇକି ସେ ବୁଢ଼ା ମଉସାକୁ ବି ଧରିଲେ, ମୋ ପୁଅକୁ ଟେକିକି।
କେମିତି କ'ଣ ଉଦ୍ଧାର କରାହେଲା?
ଉଦ୍ଧାର ସେ ପାଣି ଭିତରୁ ନଦୀ ମଝିରେ ପୁଅକୁ କେମିତି କ'ଣ ପଛପଟରେ, ମୁଁ ତ ଦେଖିପାରିଲିନି, ଆଗ ପଟରେ ଆମେ ବସିଥିଲୁ, ପଛପଟରେ ସେମାନେ ଭୁଟି ଭୁଟିକି ନେଇକି ଧୀରେ ସ୍ଲୋରେ ରଖିଲେ। ରଖିକି ତାପରେ ହାତ ବଢ଼େଇକି ପୁଅକୁ ନେଇକି ଆସିଲେ।
ତଥାପି ଆପଣ କେମିତି କ'ଣ ବାବାଙ୍କ ପାଖକୁ ଆସୁଥିଲେ? କେତେ ଇଏ କରିକି
10ଟା ବେଳେ ଆମେ ଆରଡ଼ିର ବାବାଙ୍କ ପାଖକୁ ଆସିଥିଲୁ ଦର୍ଶନ କରିବା ପାଇଁ। ସେଠୁ ଆମେ ଯାଇଥାନ୍ତୁ ମେଡ଼ିକାଲରେ ଟିକେ ପୁଅକୁ ଦେଖେଇବା ପାଇଁ ଆସିଥିଲୁ। ଆସିବା ଭିତରେ ମଝିରେ ତ ଏମିତି ଅପ୍ରୀତିକର ଘଟଣା ଘଟିଲା। ତାପରେ ଏଠି ଗୋଟେ ଲାଇଫ୍ ଜ୍ୟାକେଟର ସୁବିଧା ନାହିଁ। ଏମାନେ ନେଉଛନ୍ତି 40-50 ଟଙ୍କା ଲେଖା ନେଉଛନ୍ତି ଘାଟ ଡଙ୍ଗା ବାଲା। କୌଣସି ସୁରକ୍ଷା ଏଠି ନାହିଁ। ଲାଇଫ୍ ଜ୍ୟାକେଟ୍ ନାହିଁ କି ସେଠି କ'ଣ ଅନ୍ୟାନ୍ୟ କିଛି ସେଫ୍ଟି ପାଇଁ କିଛି ନାହିଁ।
ଆପଣ ଦାବି କ'ଣ ଚାହୁଁଛନ୍ତି? ଜିଲ୍ଲା ପ୍ରଶାସନ ପାଖରେ ଦାବି କ'ଣ ଚାହୁଁଛନ୍ତି?
ସରକାରଙ୍କୁ କହିବା କଥା ଯେ ଏଭଳି ଯେଉଁ ଘଟଣା ଘଟୁଛି ଆଉ ନ ଘଟିବା କଥା, ଏମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦେବା କଥା।